ଯେଉଁ ରାଜନୀତି କରୁଛନ୍ତି ତା ନାଁକୁ ନେଇକି ଏନ୍ଏସ୍ୟୁଆଇର ହୁଅନ୍ତୁ କି ବିସିଜେଡ଼ିର ହୁଅନ୍ତୁ, ଯେଉଁ କହୁଛନ୍ତି ସୌରଭ ବେହେରା ଯେଉଁ ଥିଲା, ସେ ସୌରଭ ବେହେରା ବି ସେ ଭଉଣୀ ନାଁରେ ଯେତେ ମିଛ ପ୍ରତାରଣା ସେ କରିଛି, ସେଇଟା ସବୁ ଆଉ ତାକୁ ଆରେଷ୍ଟ କରିବାକୁ ବି ସେଇଟା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି ନେଉଛି। ତା ସହିତ ଯେଉଁ ସୌମ୍ୟଶ୍ରୀ ଭଉଣୀ ସହିତ ଯେଉଁ ସମୀର ସାହୁ, ତାପରେ ସେ ପ୍ରିନ୍ସିପାଲ ତା ଯେଉଁ କଥା ନ ଶୁଣିକି ତାକୁ ହିଁ ଯଦି ଦୋଷୀ ଯେଉଁ ଠେରାଇଛନ୍ତି, ସେଇଟା ବି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେମାନଙ୍କ ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସରକାରକୁ ନିବେଦନ କରୁଛି। ଏବେ ଯେଉଁ ଏମାନେ ମିଛରେ କୁମ୍ଭୀର କାନ୍ଦଣ କାନ୍ଦୁଛନ୍ତି ଏନ୍ଏସ୍ୟୁଆଇ ଆଉ ବିସିଜେଡ଼ି, ଏବେ ଯେଉଁ ଆମର ଭଉଣୀ ନାଁରେ ଯେଉଁ କହୁଛନ୍ତି ଆମେ କରୁଛୁ, ଆମେ କରୁଛୁ, ଏବିଭିପି ମାରିଦେଇଛି, ବିଜେପି ମାରିଦେଇଛି, ଏଇଟା ସବୁ ମିଛ। ଆଉ ଏଇଟା ସେମାନେ ଆମକୁ ଖାଲି ସେମାନେ ତାଙ୍କ ପାଖରେ କିଛି ନାହିଁ, ସେଥିପାଇଁ ଏଇଟା ତା ନାଁ ନେଇକି ଯେଉଁ ରୁଟି ରାଜନୀତିର ଯେଉଁ ରୁଟି ସେକୁଛନ୍ତି, ସେ ରାଜନୀତିର ରୁଟି ସେକିବାକୁ ସେଇଟା ବନ୍ଦ କରିବାକୁ ପଡ଼ିବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁ ଭଉଣୀମାନଙ୍କ ସହିତ ଥିଲା ଆଉ ସେ ଏବେ ବି ସୌମ୍ୟଶ୍ରୀ ଭଉଣୀଙ୍କ ସହିତ ଅଛି। ସେ ଆମେ ଦେଖିଥିବା ରୁଚିକା, ବେବିନା, ପରି ବହୁତ ଗୁଡ଼ାଏ ଏମିତି ଅଛି। ସେତେବେଳେ ବିଜେଡ଼ି ସରକାର କୁଆଡ଼େ ଥିଲା? ଏବେ ଯେଉଁ ସେ ନାଁ ଦଉଛି, ଏବିଭିପି କରୁଛି, ବିଜେପି କରୁଛି, ସେତେବେଳେ ସେ କୁଆଡ଼େ ଥିଲା? ଯେତେବେଳେ ଢେଙ୍କାନାଳ କଲେଜର ବିଜେପି କଲେଜ ଭୁବନେଶ୍ୱରର ଆମର ଯେ ଦେବାଶିଷ ସେଠୀ ଗୋଟେ ଲିପ୍ସା ଭଉଣୀକୁ ତଳ ଗ୍ରାଉଣ୍ଡ ଫ୍ଲୋରରୁ ପୁରା 4 ନମ୍ବର ଫ୍ଲୋରକୁ ଯେତେବେଳେ ଘୋଷାଡ଼ି ଘୋଷାଡ଼ି ନେଇଥିଲା, ଲିପ୍ସା ଭଉଣୀ ପାଖରେ ବି ଯଦି କିଏ ଥିଲା, ସେତେବେଳେ ଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଥିଲା ତା ସହିତ, ଆଉ ସେ ଏଫଆଇଆର କରିଥିଲା ଆଉ ଦେବାଶିଷ ସେଠୀକୁ ଗିରଫ ମଧ୍ୟ କରିଥିଲା। ଯଦି ଏତେ ନାରୀର ସେ ସୁରକ୍ଷା ଚାହୁଁଛି ବିଜେଡ଼ି ବିସିଜେଡ଼ି, ତ ସେ କାହିଁକି କରୁନି? ଯେତେବେଳେ ଆମେ ଏବେ ଜଣିଥିବା 4 ଜୁଲାଇର ଘଟଣା, ଦେବାଶିଷ କହୁଛି ଆମର ଢେଙ୍କାନାଳର ବିସିଜେଡ଼ି ଛାତ୍ର ନେତା ସଭାପତି ଯିଏ ଅଛି, ସେ ଯାଇକି ତା ଭାଉଜକୁ ତଣ୍ଟି ଚିପିକି ମାରି ଦେଇଛି, ସେ ଏବେ ଜେଲରେ ଅଛି। ତା ବିରୋଧରେ କାହିଁକି ବିସିଜେଡ଼ି କହିଲାନି? ତା ବିରୋଧରେ କାହିଁକି କଂଗ୍ରେସ, ଆମ କଂଗ୍ରେସ କହିଲାନି? ତା ବିରୋଧରେ କାହିଁକି ବିଜେଡ଼ି କହିଲାନି? ଆମେ ଦେଖିଥିବା ଏବେ ସବୁ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଘାଇଁ ଘାଇଁ ହେଇକରି ଘୁରି ବୁଲୁଛି ଇପ୍ସିତା ସାହୁ। ସମସ୍ତେ ଜାଣିଥିବା, ସେ ଖାଲି କାନ୍ଦି ପକଉଛି, ବୁବେଇ ପକଉଛି। ଆମେ ଦେଖିଥିବା ରିସେଣ୍ଟଲି କନକ ନ୍ୟୁଜ୍ ତାର ବାଇଟ୍ ନେଇଛି। ତ ସେ କ'ଣ କହିଥିଲା? ପୋଲିସ ମୋତେ ମାରି ପକେଇଲା, ପିଟି ପକେଇଲା, ପୋଲିସ ମୋତେ ମାରି ମାରି ବ୍ଲୁ କଲର୍ର କରିଦେଲା କହିଲା। ବ୍ଲୁ କଲର୍ର କେବେ ପୋଲିସ ମାଡ଼ ମାରିଲେ କେବେ କ'ଣ ବ୍ଲୁ କଲର୍ର ହୁଏ? କଲା ହେଇଯାଏ, ଲାଲ ହେଇଯାଏ। କିନ୍ତୁ ସେ କଲର୍ ଛାଡ଼ି ଯାଇଥିଲା ସାର୍ଟର, ଆଉ ସେଇଟା ଯେତେବେଳେ ବ୍ଲୁ କଲର୍ ଲାଗିଯାଇଥିଲା, ଏଇଟା ମୋତେ ପୋଲିସ ମାରିକି ମାରିଛି କହୁଛି। ଏ ହାତରେ ପୁଣି ଦେଖାଉଛି ଯୋଉଥିରେ କି କଲର୍ ବି ନାହିଁ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତା ସହିତ ପୁରା 30 ତାରିଖରୁ ରହିକି, ସେ ଏକା ଯାଇନଥିଲା, ତା ସହିତ କ୍ୟାମ୍ପସର ସମସ୍ତ କାର୍ଯ୍ୟକର୍ତ୍ତା, ସବୁ ପୋଲିସ ଷ୍ଟେସନ, ଏମଏଲଏ, ଏମପି ସମସ୍ତଙ୍କ ପାଖକୁ ଯାଇଥିଲେ। ହଁ, କିନ୍ତୁ ଏଇଟା ପ୍ରଶାସନର ଭୁଲ ହେଇଛି ଯେ ଏଇଟା ନ୍ୟାୟ ଯୋଉଟା ମିଳିଛି ଟିକେ ଲେଟ୍ରେ ମିଳିଛି। ସେ ମରିଲା ପରେ ଏମାନଙ୍କୁ ଖାଲି ଆମର ନେଇକି ଆରେଷ୍ଟ କରିଛନ୍ତି। ଏଇଟା ଟିକେ ଖାଲି ଛୋଟ ଲେଟ୍ କରିଦେଇଛନ୍ତି। କିନ୍ତୁ ଯେତେବେଳେ ସେ ଏକା ନଥିଲେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 30 ତାରିଖରୁ ନେଇକି ତା ସହିତ ହିଁ ଅଛି ଆଉ ଏବେ ବି ଅଛି, ଆଉ ତାକୁ ନ୍ୟାୟ ମିଳିବା ଯାଏଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତା ସହିତ ଥିବ। ନା ନା, ସରକାର ଶୋଇ ନଥିଲେ। ସରକାର ଯୋଉଠି ବି ଶୋଇନଥାଏ, ସରକାରର ନାହିଁ, ଆମେ ସରକାରକୁ ଏଗେନଷ୍ଟରେ କହୁନୁ କି ସରକାରର ପୁରା ସପୋର୍ଟ କରିକି କହୁନୁ। ବିଜେଡ଼ି ନାହିଁ, ଆମେ କଂଗ୍ରେସ। ହଉ ଶୁଣନ୍ତୁ, ତ ସେତେବେଳେ ବିଜେପିର କୌଣସି ଛାତ୍ର ନେତା ହଉ କି ବିଜେପିର ଯିଏ ବି ହଉ, କିନ୍ତୁ ସେତେବେଳେ ସେ କହିନଥିଲା ଯେ ବିଜେପିର ଲୋକ କହିନଥିଲା ଇଏ ଯାଇକି ଗୋଟେ ଶିକ୍ଷାମନ୍ତ୍ରୀଙ୍କ ସହିତ ଶୋଉଛି ବୋଲି। କିନ୍ତୁ ସେତେବେଳେ କିଏ କହିଥିଲା? କଂଗ୍ରେସର ଗୋଟେ ନେତା, ଛାତ୍ର ନେତା କହିଥିଲା ଇଏ ଯାଇକି ଶିକ୍ଷାମନ୍ତ୍ରୀଙ୍କ ସହିତ ଶୋଇଛି ବୋଲି। ତ ସେତେବେଳେ ମେଣ୍ଟାଲ ହାରାସମେଣ୍ଟ କିଏ କରିଥିଲା? ବିଜେପି କରିଥିଲା ନା ବିଜେୱାଇଏମ୍ରେ କରିଥିଲା ନା କଂଗ୍ରେସ କରିଥିଲା? ଏଇଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ତ ଯେତେବେଳେ ସେ ନିଜେ ଆମର କଂଗ୍ରେସ ହିଁ ଯେତେବେଳେ ତାର ମୁଖପାତ୍ର ହେଇଛି, ସେତେବେଳେ ଆମେ କଂଗ୍ରେସର ନାଁ କହିବୁନି ଆଉ କାହା ନାଁ କହିବୁ ଆମେ? କ'ଣ ସୌରଭର ନାଁ, ତାପରେ ଲିପ୍ସ, ଆମର ବାକି ଯେଉଁ ଅଛନ୍ତି ଅନନ୍ତ ବେହେରା କ'ଣ ଅଛି, ସେମାନଙ୍କର ନାଁ ଆମେ କହିବାକୁ ଭୁଲିଯିବୁ? ଆଉ ଜଣେ ଆସିକି ସେ ବି ସେମିତି କହିଛି କଂଗ୍ରେସର। ଆପଣମାନେ ନିଜେ ସୋସିଆଲ ମିଡ଼ିଆରେ ଦେଖିପାରିବେ, ପ୍ରୁଫ୍ ଅଛି।